ଓ ଭାଇ, ଏଠି ଦେଖନ୍ତୁ, ହଂକଂ ରାସ୍ତାରେ ପାଣ୍ଡାଟାକୁ କିଏ ଛାଡ଼ି ଦେଇଛି। ବାପରେ, କେତେ ବଡ଼ ବୁଦ୍ଧ ଷ୍ଟାଚୁଟା! ଆଉ ଏଇ ମ୍ୟାଡ଼ାମକୁ ଦେଖନ୍ତୁ, କି ଖୁସିରେ, ବାପରେ ବାପ! ଓ ଭାଇ, ଏଠି କ'ଣ ଏମିତି ଚାଲିଛି? ଲୋକ ଏତେ ଲାଇନରେ ପ୍ରିନ୍ସିପଲ୍ ସବୁ ବୁଦ୍ଧଙ୍କୁ ପ୍ରେୟାର କରୁଛନ୍ତି। ଆଉ କଥାରେ ଅଛି, "Principle is the best key of the success." ଦେଖନ୍ତୁ, ବୁଦ୍ଧଙ୍କୁ କେମିତି ପ୍ରେୟାର କରୁଛନ୍ତି ଏମାନେ ସବୁ। ଆଉ ଏଇ ମ୍ୟାଡ଼ାମକୁ ଦେଖନ୍ତୁ, କେମିତି ମୁଣ୍ଡକୁ ଟୁଙ୍ଗାରି କେମିତି ପ୍ରେୟାର କରୁଛନ୍ତି। ଓ ଭାଇ, ଆଉ ଏଠି ଦେଖନ୍ତୁ, ଜଙ୍ଗଲ ଭିତରେ କେମିତି ଲୋକ ଗ୍ୟାଦରିଂ ହେଇକି ପ୍ରେୟାର କରୁଛନ୍ତି। ଆଉ ଆପଣମାନଙ୍କୁ ମୁଁ welcome କରୁଛି ମୋ ଭିଡ଼ିଓକୁ, ଆଉ ଏଣ୍ଡ ତକ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new vlog. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ଆଉ ଆପଣମାନେ ଜାଣିଥିବେ, ମୁଁ ଚାଇନାରେ ଅଛି ଆଉ ଚାଇନାରେ ଗୁଆଙ୍ଗଡଙ୍ଗ ପ୍ରୋଭିନ୍ସରେ ଅଛି। ମାନେ ଆପଣ ଓଡ଼ିଆରେ ଆମେ କହିଲେ ରାଜ୍ୟ କହିବା। ଆଉ ଗୁଆଙ୍ଗଡଙ୍ଗ ରାଜ୍ୟରେ ଆମେ ଲଙ୍ଗାଙ୍ଗ ଡିଷ୍ଟ୍ରିକ୍ଟରେ ଅଛୁ। ଆଉ ଏବେ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ମୁଁ ଆଜି ପ୍ଲାନ୍ କରିଛି କି ହଂକଂ ଯିବି। ଆଉ ହଂକଂରେ ଆପଣମାନଙ୍କୁ ପ୍ରିଭିୟସ୍ରେ ହଂକଂର ସିଟି ଭ୍ୟୁ ଦେଖେଇଥିଲି, ଆପଣମାନେ ବି ବହୁତ ଭଲ ପାଇବା ମୋତେ ସେଇ ଭିଡ଼ିଓରେ ବି ଦେଇଥିଲେ। ଆଉ ଆଜି ଯିବା ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିବା। ମାନେ ମୁଁ ବି ସେଇଟା ଜାଣିନି କେଉଁ ଜାଗା ଯିବି ବୋଲି। ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ, ମୁଁ କେମିତି ଜାଣିନି ମୁଁ କେଉଁ ଜାଗା ଯିବି ବୋଲି। ତ ଆକ୍ଚୁଆଲି ମୋର ମାନେ ପ୍ରିଭିୟସ୍ ୱିକ୍ରେ ଦୁଇ ଜଣ ନୂଆ ସାଙ୍ଗ ହେଇଛନ୍ତି ସେଇ ହଂକଂରେ। ତ ସେମାନେ ମୋତେ ଗୋଟେ ନୂଆ ଜାଗା ନେଇଯିବେ ଏକ୍ସପ୍ଲୋର କରିବା ପାଇଁ। ଆଉ ମୁଁ ତାଙ୍କୁ କହିନି ଯେ ମୁଁ କେଉଁ ଜାଗା ଯିବି ବୋଲି। ମୋତେ ଜଣା ନାହିଁ ସେ ଜାଗା ସେଠି ଯିବ ବୁଲିବା ପାଇଁ। ତ ସେମାନେ କହିଲେ ଗୋଟେ ଭଲ ଜାଗା ନେଇକି ବୁଲେଇବେ ବୋଲି। ଆଉ ଚାଲନ୍ତୁ ଦେଖିବା ସେଠି କେମିତି କ'ଣ ବୁଲିବା। ଆଉ ଏବେ ଟାଇମ୍ ହେଇଛି 7:30 ଟାଇମ୍ ହେଇଛି। ଆପଣମାନେ ଦେଖିପାରିବେ, ମାନେ ବର୍ଷା ପାଗ, ମେଘ ପାଗ ଭଳିଆ କରିଛି ଆଉ ମାନେ ଖରା ବି ବାହାରିନି। ଆଉ ମୁଁ ସକାଳ 6ଟା ବେଳେ ଉଠିଲି। ଏଠି ସାଇକେଲ ନେଇକି ନିୟରେଷ୍ଟ ମେଟ୍ରୋ ଷ୍ଟେସନକୁ ଯିବି। ନିୟରେଷ୍ଟ ମେଟ୍ରୋ ଷ୍ଟେସନରୁ ଯିବା। ଆମର ପୂର୍ବଥର ଭଳିଆ ମୁଁ ଏକ୍ସପ୍ଲେନ୍ କରିଥିଲି କେମିତି କ'ଣ ଯାଇଥିଲି। ଆଉ ଆପଣମାନେ ଯଦି ପୂର୍ବ ଭିଡ଼ିଓ ଦେଖିନଥିବେ, ଯାଇକି ପୂର୍ବ ଭିଡ଼ିଓ ଦେଖିପାରିବେ। ଆଉ ହଂକଂରେ କେମିତି ଆମର ଅନଲାଇନ୍ ଆରାଇଭାଲ୍ ଭିଜା ବି ମିଳେ, ପୂର୍ବ ଭିଡ଼ିଓରେ ମୁଁ ଏକ୍ସପ୍ଲେନ୍ ବି କରିଥିଲି। ଯଦି କେଉଁ କେଉଁ ଓଡ଼ିଆ ଭାଇମାନେ ହଂକଂକୁ ଆସୁଛନ୍ତି, ତ ସେମାନଙ୍କୁ ହେଲ୍ପଫୁଲ୍ ରହିବ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଲେ। ଆଉ ଭିଜା ବି କେମିତି ପାଇବ, ସେଇଟା ବି ସବୁ ଏକ୍ସପ୍ଲାନେସନ୍ କରିଛି। ଚାଲନ୍ତୁ ଯିବା ନିୟରେଷ୍ଟ ମୋର ମେଟ୍ରୋ ଷ୍ଟେସନକୁ। ନିୟରେଷ୍ଟ ମେଟ୍ରୋ ଷ୍ଟେସନରୁ ସେଇଠି ଯିବା ହଂକଂ। ଆଉ ହଂକଂରେ ଆପଣମାନଙ୍କ ସହ ଦେଖା ହେବ। ଫାଇନାଲି ଆସିକି ହଂକଂରେ ମୁଁ ଆସିକି ପହଞ୍ଚିଗଲି। ଆଉ ହଂକଂର ମଙ୍ଗକକ୍ ମେଟ୍ରୋ ଷ୍ଟେସନରେ ଆସିକି ପହଞ୍ଚିଗଲି। ଆଉ ମଙ୍ଗକକ୍ ମେଟ୍ରୋ ଷ୍ଟେସନରେ ଏଠି ମୁଁ ୱେଟ୍ କରୁଛି ସେ ସାଙ୍ଗକୁ। ସେ ସାଙ୍ଗ ଆସିବ ଏଇଠି, ଆସିଲା ପରେ ସେ ଡିସାଇଡ଼୍ କରିବ କେଉଁ ଜାଗାକୁ ଆମେ ଯିବୁ। ଆହୁରି ବହୁତ କିଛି ସେୟାର କରିବାର ଅଛି। ଏଇଥର ଯେଉଁ ମୁଁ ଆସିଲି, ବହୁତ କିଛି ଏକ୍ସପିରିଏନ୍ସ ବି ମୁଁ ଗେନ୍ କଲି। ମାନେ ଆପଣମାନଙ୍କୁ ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ ଯେ ଏଠି ତୁମେ ଖାଲି ଜଷ୍ଟ ବର୍ଡ଼ର କ୍ରସ୍ କରିଯିବ, ମାନେ ନା ଅଲିପେ କାମ କରିବ, ନା ୱିଚାଟ୍ କାମ କରିବ, କିଛି କାମ କରିବ। ମୁଁ ଭାବିଲି ଏଠି ତାଙ୍କର ଅଲିପେ ୱିଚାଟ୍ ବି କାମ କରୁଛି, କିନ୍ତୁ ଏଇଟା ହଂକଂର ୱିଚାଟ୍ ଆଉ ଅଲିପେ। ମୋତେ ଲାଗିଲା ଚାଇନାର ଯେଉଁ ୱିଚାଟ୍ ଆଉ ଅଲିପେ ଅଛି, ସେଇ ସେଟା ଚାଲିଯିବ। କିନ୍ତୁ ଯେତେବେଳେ ମୁଁ ଆସି ପହଞ୍ଚିଗଲି, ମୁଁ ଭାବିଲି ମନି ଏକ୍ସଚେଞ୍ଜ କରିବି କି ପାଇଁ, ମୋ ପାଖରେ ତ ଅଲିପେ ଆଉ ୱିଚାଟ୍ ଅଛି, ସେଟା ଚାଲିଯିବ। ଯେତେବେଳେ ଏଣ୍ଟ୍ରି କରିଗଲି, ତାପରେ ମୋର ଅଲିପେ ଆଉ ୱିଚାଟ୍ ଚାଲୁନି। ଏଠି ସିଏ କହୁଛି ଯେ ହଂକଂ ଅଲିପେ ଆଉ ୱିଚାଟ୍ ଚାଲିବ। ତାର ବହୁତ ଅସୁବିଧାରେ ପଡ଼ିଗଲି। ଆଉ ମୋ ମନି ପର୍ସରେ ଥିଲା, ବହୁତ କମ୍ ପଇସା ଥିଲା। ପୂର୍ବଥର ଯେଉଁ ଏକ୍ସଚେଞ୍ଜ କରିଥିଲି 200 RMB ପାଖାପାଖି, ଆଉ ହଂକଂର 200 କେତେ 100 ପାଖାପାଖି ରହିଯାଇଥିଲା। ତ ସେଇଟାରୁ ମୁଁ ଟିକେଟ୍ କଲି, ବୁକ୍ କଲି। 48 RMB ପାଖାପାଖି ଲାଗିଲା। 48 RMB ମାନେ 48 ହଂକଂ ଡଲାର ଲାଗିଲା। ଆଉ 48 ହଂକଂ ଡଲାର ଆସିକି ମୁଁ ପହଞ୍ଚି ଯାଇଛି ଏଇ ମଙ୍ଗକକ୍ ଷ୍ଟେସନରେ। ଆଉ ମୋ ପାଖରେ ଆଉ ବେଶୀ ବି ମାନେ ହଂକଂ ଡଲାର ବି ନାହିଁ। ମୁଁ ଏଇଠି ଏକ୍ସଚେଞ୍ଜ କରିବା ପାଇଁ ଯାଇଥିଲି, ସେଠି ସେମାନେ କହୁଛନ୍ତି ହଂକଂ କ୍ୟାସ୍ ବି ଦରକାର। ଦେଖିବା, ସେଇ ସାଙ୍ଗଟାକୁ କହିବି, ସେ ଯଦି ହେଲ୍ପ କଲା ଭଲ କଥା ହେବ, ନହେଲେ ଦେଖିବା କେଉଁଠି ଏକ୍ସଚେଞ୍ଜ କରିବା ପାଇଁ ପଡ଼ିବ, ନହେଲେ ବହୁତ ଅସୁବିଧାରେ ପଡ଼ିଯିବି। ଆଉ ଯିବା ପାଇଁ ମୋତେ ଲାଗୁଛି ମୁଁ ଅନଲାଇନ୍ରେ ମୋତେ ବୁକ୍ କରିବା ପାଇଁ ପଡ଼ିବ, ଟ୍ରେନ୍ରେ ଯିବି। କି ମେଟ୍ରୋରେ ଆସିଲି କମ୍ ପଇସା ପଡ଼େ। ମେଟ୍ରୋରେ ପାଖାପାଖି 40, 50 କି 60 ମାନେ ହଂକଂ ଡଲାର ପଡ଼େ। ଆଉ ଯଦି ତୁମେ ଟ୍ରେନ୍ରେ ଯିବ, ତାର ତୁମେ 20 ହଂକଂ ଡଲାର ଏକ୍ସଟ୍ରା କରିନେବ, ମାନେ ପାଖାପାଖି 200ରୁ 250 ଟଙ୍କା ମାନେ ଏକ୍ସଟ୍ରା ପଡ଼େ। ତ ସେଇ ପାଇଁ ମୁଁ ମେଟ୍ରୋରେ ଜର୍ଣ୍ଣି କରିବା ପାଇଁ ମୁଁ ଟ୍ରାଏ କରିଥିଲି, କମ୍ ପଇସା ଖର୍ଚ୍ଚ ହେବ ବୋଲି।
ବାକି ଦେଖିବା କ'ଣ ହେଉଛି, ଯିବା ବେଳେ ଡିସାଇଡ଼୍ କରିବା। ମୁଁ ୱେଟ୍ କରି ଦେଖିବା, ଦେଖାଯାଉ ସେ ସାଙ୍ଗ ଆସୁଛି କେତେବେଳେ କ'ଣ ଆସୁଛି, ତାପରେ ଜାଗା ଡିସାଇଡ଼୍ କରିବା କେଉଁଠି କ'ଣ ଯିବା। ସିଏ ଫାଷ୍ଟ ଡିସାଇଡ଼୍ କରିଥିଲା ଯେ ଆମେ ଗୋଟେ ହାଇକ୍ କରିବା ପାଇଁ ଯିବୁ ବୋଲି। ଆଉ ତାର ଗୋଟେ ଅଲଗା ତାର ଗୋଟେ ଗ୍ରୁପ୍ ସାଙ୍ଗ ବୋଲି ଆସିବେ ବୋଲି ବି ସିଏ ଡିସାଇଡ଼୍ କରିଥିଲା। ବାକି ତା ଗ୍ରୁପ୍ ଯିଏ ତାର ଗୋଟେ ଆଉ ଜଣ ପାର୍ଟନର ସାଙ୍ଗ ଥିଲା, ତ ତାର କ'ଣ କାମ ରହିଗଲା, ସେ ଆଉ ଆସିପାରିଲା ନାହିଁ। ତ ସିଏ ଏକା ହିଁ ଆସିବ। ତ ଦେଖିବା କେଉଁଠି କ'ଣ ଯିବା। ସେ କହୁଥିଲା କେଉଁ ଗୋଟେ ବୁଦ୍ଧ ଟେମ୍ପୁଲ ବି ଯାଇ ହେବ, ନହେଲେ କେଉଁ ହାଇକିଂ ଜାଗାକୁ ଯାଇ ହେବ। ଦେଖିବା, ସେ ଆସିଲା ପରେ ଆମେ ଡିସାଇଡ଼୍ କରିବୁ। ଆଉ ଓ ଭାଇ, ଏଠି ଦେଖନ୍ତୁ, ହଂକଂ ରାସ୍ତାରେ ପାଣ୍ଡାଟାକୁ କିଏ ଛାଡ଼ି ଦେଇଛି। ଦେଖନ୍ତୁ କ'ଣ ହେଉଛି। ପାଣ୍ଡାଟା ପଳାରେ, ଏବେ ଲୋକ ନେଇଯିବେ ରେ ତତେ, ପଳା। ମଙ୍ଗକାଙ୍ଗରେ ପହଞ୍ଚି ସାରିଲା ପରେ ସେଠୁ ମୁଁ ଆକୁ ଜେନିକୁ କଲ୍ କଲି। ଜେନିକୁ କଲ୍ କଲା ପରେ ସେଠି ସିଏ ଆସିକି ଦେଖା ହେଲା। ସେଠି ଦେଖା ହେଲା ପରେ ସିଏ କାଲି ମାନେ କହିଥିଲା ଯେ ଆମେ ଦୁଇ ଜଣ ସାଙ୍ଗରେ ବ୍ରେକଫାଷ୍ଟ କରିବୁ ବୋଲି। ଆଉ ମୁଁ 6ଟା ବେଳକୁ ଉଠି ଯାଇଥିଲି ଆଉ ଭୋକ ଲାଗିଲା। ତେଣୁ ମୁଁ କାଲିକାର ଯେଉଁ ଥିଲା ଭାତ ଆଉ ବ୍ରକଲି ଆଉ ବାଇଗଣ ଫ୍ରାଏ କରିଥିଲି। ତାପରେ ଖାଇସାରିକି ମୁଁ 6ଟା ବେଳେ ପଳେଇ ଆସିଥିଲି। ତାପରେ ମୁଁ ଭୁଲି ଯାଇଥିଲି ଯେ ମୋତେ ଜେନି କହିଛି ଯେ ସାଙ୍ଗରେ ଆମେ ବ୍ରେକଫାଷ୍ଟ କରିବା ବୋଲି। ତାପରେ ମୁଁ କହିଲି, ହଉ ଠିକ୍ ଅଛି, ତୁ ବ୍ରେକଫାଷ୍ଟ କର ଆଉ ମୋର କିଛି ପ୍ରୋବ୍ଲେମ୍ ନାହିଁ। ତାର ସାଙ୍ଗ ହେଇକି ସେଠି ଗୋଟେ ରେଷ୍ଟୁରାଣ୍ଟ ଗଲୁ। ସେ ରେଷ୍ଟୁରାଣ୍ଟରେ ସେ ତାପରେ କହିଲା ଯେ କ'ଣ ତୁ ଖାଇବୁ? ମୁଁ କହିଲି କିଛି ନ ଡ୍ରିଙ୍କସ୍ ନହେଲେ ପିଇଦେବି ବୋଲି। ତାପରେ ସେଇଠୁ ସିଏ କଫି ମୋ ପାଇଁ ଅର୍ଡ଼ର କଲା। ଆଉ ତାର ସିଏ କ'ଣ ଅର୍ଡ଼ର କରିଥିଲା, ଏଗ୍ ଆଉ କ'ଣ ବ୍ରେଡ଼୍ ଆଉ ବଟର୍ କ'ଣ ଅର୍ଡ଼ର କରିଥିଲା। ବ୍ରେଡ଼୍ ବଟର୍ ସେ ଖାଇଲା ଆଉ କଫି ସେଠି ମାନେ ଏତେ ମହଙ୍ଗା ଏଠି କଫିଟା, ଗୋଟେ କଫିକୁ 12 ହଂକଂ ଡଲାର, ମାନେ ଇଣ୍ଡିଆନ୍ କରେନ୍ସିରେ ଆପଣମାନେ ଇମାଜିନ୍ କରିପାରିବେ 120ରୁ 130 ଟଙ୍କା ଖାଲି କଫିଟା ଦାମ। ମାନେ ଏତେ ମହଙ୍ଗା ହଂକଂରେ। ଆଉ ଯେଉଁଟା ଚାଇନାରେ ସେଇଟା ମିଳିଯିବ ପାଖାପାଖି 5 ଆରଏମ୍ବିରେ ମିଳିଯିବ, ଯେଉଁଟା ହେଲା 50ରୁ 60 ଟଙ୍କା। ତ ସେଠି ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ତାକୁ ପଚାରିଲି କେଉଁଠି ଆମେ ଯିବା। ତାପରେ ଦୁଇଟା ଅପସନ୍ ଥିଲା ଆମ ପାଖରେ। ଗୋଟେ ଥିଲା ହେଲା ଗୋଟେ ହାଇକିଂ କରିବା ପାଇଁ ଥିଲା, ଆଉ ଗୋଟେ ସେ କହିଥିଲା ଯେ ବିଗ୍ ବୁଦ୍ଧା। ତାପରେ ସେ କହିଲା ବିଗ୍ ବୁଦ୍ଧାକୁ ଯିବା। ଆଉ ତ ବିଗ୍ ବୁଦ୍ଧା ଆସିବା ପାଇଁ ଆମର ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ଥିଲା ତାର ହେଲା ତୁଙ୍ଗଚଙ୍ଗ କରିକି ମ୍ୟାଡ଼ାମ୍ ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ଥିଲା। ତ ସେଇଠୁ ଆମେ ମୋ ପାଖରେ ବି କ୍ୟାସ୍ ନଥିଲା, ତ ଭାଗ୍ୟ ବଳ ସେଠି ଗୋଟେ ATM ଥିଲା। ATMରୁ ମୁଁ ଇଣ୍ଡିଆନ୍ ଆମର ଭିଜା କାର୍ଡ଼ରୁ 200 ହଂକଂ ଡଲାର ମୁଁ ସେଇଠି ଉଠେଇଲି। ଆହୁରି ବେଶୀ ଉଠେଇଥିଲେ ହେଇଥାନ୍ତା। ତାପରେ ତାକୁ ପଚାରିଲି କେମିତି କ'ଣ କରିବା ଯିବା ବୋଲି। ତାପରେ ସେ କହିଲା ଯେ ଏଇଠି ଅକ୍ଟୋପସ୍ କାର୍ଡ଼ ନେଇଯା, ସେଇଟା ସୁବିଧା ହେବ ଯେ ବସ୍ରେ ବି ଆମକୁ ଟ୍ରାଭେଲ୍ କରିବା ପାଇଁ ପଡ଼ିବ। ତ ସେଇଠି ଅକ୍ଟୋପସ୍ କାର୍ଡ଼ ମୁଁ ନେଇଗଲି, ପାଖାପାଖି 200 ହଂକଂ ଡଲାର ନେଲା। ଆଉ ଅକ୍ଟୋପସ୍ କାର୍ଡ଼ରେ ମାନେ ତାର ଚାର୍ଜ ଖାଲି ନୂଆ, ମୁଁ ନୂଆ କାର୍ଡ଼ଟା ନେଲି ନା, ତ ନୂଆ କାର୍ଡ଼ର ଚାର୍ଜେସ୍ ସେ 50 ଟଙ୍କା, ମାନେ 50 ଟଙ୍କା କହୁଛି, 50 ହଂକଂ ଡଲାର ଖାଲି ନୂଆ କାର୍ଡ଼ର ଚାର୍ଜେସ୍, ଆଉ 150 ହଂକଂ ଡଲାର ମୋର କାର୍ଡ଼ରେ ମାନେ ଭ୍ୟାଲୁ ରହିଲା। ତାପରେ ସେଇଠୁ ଆମେ ଆସିକି ପହଞ୍ଚିଗଲୁ ତୁଙ୍ଗଚଙ୍ଗ ମାନେ ମେଟ୍ରୋ ଷ୍ଟେସନରେ ଆସିକି ପହଞ୍ଚିଗଲୁ। ଆଉ ମାନେ ତାର ଭ୍ୟୁ ବଢ଼ିଆ ଥିଲା। ମାନେ ଯେତେବେଳେ ଆମେ ଆସୁଥିଲୁ ମେଟ୍ରୋ ଷ୍ଟେସନର ପୁରା ପାହାଡ଼କୁ କ୍ରସ୍ କରି କରି ଆସୁଥିଲୁ। ତୁଙ୍ଗଚୁଙ୍ଗ ମେଟ୍ରୋ ଷ୍ଟେସନରେ ଆମେ ଆସିକି ପହଞ୍ଚି।
ଆଉ ମେଟ୍ରୋ ଷ୍ଟେସନର ବାହାରର ଦୃଶ୍ୟ ଦେଖନ୍ତୁ, ଯେମିତି ଏଠି ମେଳା ଲାଗିଛି, ଯୁଆଡ଼େ ଦେଖିବ ଖାଲି ଲୋକଙ୍କ ଗହଳି। ଆଉ ଏଠୁ ବିଗ୍ ବୁଦ୍ଧା ଯିବା ପାଇଁ ଦୁଇଟା we ଥିଲା, ଗୋଟେ ବସ୍ରେ ଯିବା ପାଇଁ ଥିଲା, ଆଉ ଗୋଟେ ରୋପ୍ ୱେରେ ଯିବା ପାଇଁ। ରୋପ୍ ୱେରେ ଯିବା ପାଇଁ ବହୁତ ଇଜି ଥିଲା, ମାତ୍ର 15 ମିନିଟ୍ ଟାଇମ୍ ଲାଗେ ଏଠୁ ବିଗ୍ ବୁଦ୍ଧା ପହଞ୍ଚିବା ପାଇଁ। ଆର ପ୍ରାଇସ୍ ଥିଲା ପାର୍ ପର୍ସନକୁ 100 ହଂକଂ ଡଲାର, ଆଉ ବସ୍ର ପ୍ରାଇସ୍ ଥିଲା 37 ହଂକଂ ଡଲାର। ସେଇପାଇଁ ଆମେ ବସ୍ ଷ୍ଟେସନ ପାଖକୁ ଆସିଲୁ। ଆଉ ବସ୍ ଷ୍ଟେସନରେ 23 କାଉଣ୍ଟରରେ ଥିଲା ମାନେ ବିଗ୍ ବୁଦ୍ଧାକୁ ଯିବା ପାଇଁ। ଆଉ ଏଠୁ ଆମେ ଆସିକି ଲାଇନ୍ ଲଗେଇଦେଲୁ ବିଗ୍ ବୁଦ୍ଧା ଯିବା ପାଇଁ, ଆଉ ଏଠୁ ଟିକେଟ୍ ବୁକ୍ କଲୁ, ତାପରେ ବସ୍ରେ ଆମେ ଚଢ଼ିକି ବିଗ୍ ବୁଦ୍ଧାକୁ ଗଲୁ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବିଗ୍ ବୁଦ୍ଧା। ଆଉ ଦେଖନ୍ତୁ, ଇଏ ମୋର ଫ୍ରେଣ୍ଡ ଜେନି। ୟା, So we'll talk later. After 5 minutes, I will describe how we'll reach here. Okay? Okay. Finally ମାନେ 2 ଘଣ୍ଟା ଜର୍ଣ୍ଣି ପରେ ଆସିକି ବିଗ୍ ବୁଦ୍ଧାରେ ଆସିକି ପହଞ୍ଚିଗଲୁ। ମାନେ ଏବେ ଟାଇମ୍ ହେଲାଣି ପାଖାପାଖି 1:30 ଟାଇମ୍ ହେଲାଣି। ଏଠି ଘଣ୍ଟାରୁ 2 ଘଣ୍ଟା ପାଖାପାଖି ଟାଇମ୍ ସ୍ପେଣ୍ଡ କରିବୁ। ତାପରେ ମୁଁ ରିଟର୍ନ ଟିକେଟ୍ ବି ବୁକ୍ କରିଦେଇଛି। ରିଟର୍ନ ଟିକେଟ୍ ମୋର ଅଛି 6:30 ବେଳେ। ରିଟର୍ନ ଟିକେଟ୍ର ପ୍ରାଇସ୍ 83 RMB ପଡ଼ିଲା। ପାଖାପାଖି ଇଣ୍ଡିଆନ୍ କରେନ୍ସିରେ 1000ରୁ 1100 ଟଙ୍କା ପାଖାପାଖି ହେବ। ତ ଏବେ ଯାହା ହଉ ଏନ୍ଜୟ କରିବା। ଦେଖ କୁଆଡ଼େ ଗଲା ସିଏ। ସେ କହୁଥିଲା କ'ଣ ତା ଡ୍ରିଙ୍କ କ'ଣ ଗୋଟେ କିଣିବ ବୋଲି। ତ ତାକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରାଉଛି, ସେ କେଉଁଠି କ'ଣ କେଉଁଠି କେଉଁଠିକାର। ସୋ ଏବେ ଦେଖିପାରିବେ, ଇଏ ହେଉଛି ଜିନି। Can you tell about something?
Hi, I'm Jenny.
And where are you from?
From Indonesia.
Okay, so actually ଜିନି ଇଣ୍ଡୋନେସିଆରୁ ଆଉ ସେ ହଂକଂରେ ଦୀର୍ଘ 8 ବର୍ଷ ହେଲାଣି ସେ ଏଇଠି ଜବ୍ କରୁଛି। ତ ତାର ବହୁତ ଏକ୍ସପିରିଏନ୍ସ ଥିଲା ଏଠିକି ପାଖାପାଖି କେମିତି କ'ଣ ଭିଜିଟ୍ କରିବ ବୋଲି। ତ ସେଇପାଇଁ ମାନେ ମୁଁ ତାକୁ କଣ୍ଟାକ୍ଟ କରିଥିଲି ଯେ ସେ ଏଇଠି ମାନେ ଆମର ଗୋଟେ ପ୍ଲାଟଫର୍ମ ଅଛି ଅନଲାଇନ୍ରେ, ତ ସେଠି ଯଦି ତୁମେ ନିୟରେଷ୍ଟ କେଉଁଠି ତୁମେ ଭିଜିଟ୍ କରୁଛ, ସେଠି ତୁମେ କେଉଁ ଗାଇଡ଼କୁ ତୁମେ କଣ୍ଟାକ୍ଟ କରିପାରିବ। ତ ତାକୁ ମୁଁ କଣ୍ଟାକ୍ଟ କରିଥିଲି। ସେ କହିଲା ହଁ, ତୁମେ ଆସିପାରିବ, ଏଇଠି ନିୟରେଷ୍ଟ ଭିଜିଟ୍ କରିପାରିବ ସାଙ୍ଗରେ। ତ ଏଠି ଆମେ ଭିଜିଟ୍ କରୁଛୁ। ଦେଖିବା, ବୁଦ୍ଧ ଟେମ୍ପଲ୍ ପାଖକୁ ଯିବୁ। ଏଇଠି ଏ ଆପଣମାନେ ଦେଖିପାରୁଥିବେ ତ ମାନେ ଚାରିପାଖରେ କେମିତି କ'ଣ ଦୃଶ୍ୟ ଅଛି।
ଆଉ ଏବେ ଦେଖନ୍ତୁ, ବୁଦ୍ଧ ଆମର ପାହାଡ଼ ଉପରେ ଅଛନ୍ତି ଆଉ ପାଖାପାଖି ଏଠି 300 ସିଡ଼ି ଅଛି। ଚାଲନ୍ତୁ ସିଡ଼ି ଚଢ଼ିବା। ବାପରେ, କେତେ ବଡ଼ ବୁଦ୍ଧ ଷ୍ଟାଚୁଟା! ପାଖରେ କେତେ ବଡ଼ ଦେଖାଯାଉଛି। ଆଉ ଏଇ ମ୍ୟାଡ଼ାମକୁ ଦେଖନ୍ତୁ, ବାବା କି ଖୁସିରେ! ମାନେ କିଛି ଫିଜିକାଲ କାମ ନ କରିବାକୁ ଆଉ ଆସିକି ଏଠି 300 ସିଡ଼ି ଚଢ଼ିବାରେ ମୋର ପ୍ରାଣ ବାହାରିଗଲା। କି କଷ୍ଟରେ ଭାଇ, ସବୁ ଆପଣମାନଙ୍କ ପାଇଁ ମୁଁ କରୁଛି। ଦେଖନ୍ତୁ ବୁଦ୍ଧ କେମିତି ବସିଛନ୍ତି ଏଠି। ଏବେ ଦେଖନ୍ତୁ ବୁଦ୍ଧଙ୍କର ଆକ୍ଚୁଆଲ ଷ୍ଟାଚୁ ଆଉ ଏଇ ଏଠି ଭିତରେ ହିଁ ସ୍ଥାପନା ହେଇଛି। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଏଇ ଷ୍ଟାଚୁର କନେକ୍ସନ୍ ଆମ ଇଣ୍ଡିଆ ଆଉ ନେପାଳ ସହ ବି ଅଛି। ଆକ୍ଚୁଆଲି ଇନ୍ 1981ରେ ରାଜା ପଲିନ୍ ଏଇ ଷ୍ଟାଚୁକୁ ସ୍ଥାପନା କରିଥିଲେ, ମାନେ ଷ୍ଟାର୍ଟ କରିଥିଲେ ଆଉ ଭେନ୍ ଜି ଜିଉ ଆକୁ ଫିନିସିଂ କରିଥିଲେ। ଆଉ ଆପଣମାନେ ଦେଖିପାରିବେ ଏଠି ଚାରିଟା ମାନେ ଷ୍ଟାଚୁ ଅଛି ଆଉ ଲେଫ୍ଟ ସାଇଡ଼୍ରେ ବି ସେମିତି ତିନିଟା ଷ୍ଟାଚୁ ଅଛି, ଯାହାକି ଜୟର ସିମ୍ବଲ ଆଉ ଖୁସିର ସିମ୍ବଲ। ଆଉ ଏଇ ବୁଦ୍ଧଙ୍କର ଲୋଟସ୍ I ବୋଲି ବି କୁହାଯାଏ। ଏସବୁ ବୁଦ୍ଧ ଯେତେବେଳେ ନେପାଳ ଆଉ ଇଣ୍ଡିଆ ଭିଜିଟ୍ କରିଥିଲେ, ତାଙ୍କ ଆଶ୍ରମରେ ସାତ ଜଣ ମହିଳା ଥିଲେ। ଏଥିପାଇଁ ତାଙ୍କୁ ଷ୍ଟାଚୁ ତଳେ ମାନ୍ୟତା ଦିଆହେଇଛି। ଆପଣଙ୍କୁ ଏସବୁ ଇନଫର୍ମେସନ୍ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କୁହନ୍ତୁ।
ସେ ବୁଦ୍ଧ ଷ୍ଟାଚୁ ବୁଲାବୁଲି କରିସାରିଲା ପରେ ମୁଁ ଆସିକି ସେ ତଳେ ଅଛି। ଆଉ ସେଇଠୁ ସେ ଜେନି କହିଲା ଯେ ଆମେ ଏଇଠୁ ଗୋଟେ ଯିବୁ, 15 ମିନିଟ୍ ଟ୍ରେକିଂ ଅଛି ସେଇଠି। ତାପରେ ଆମେ 15 ମିନିଟ୍ ଟ୍ରେକିଂ କରିବା ପାଇଁ ଗଲୁ।
ଲୋକ ସବୁ ଯିବା ଆସିବା ସବୁ ଟ୍ରେକିଂ କରୁଥିଲେ। ତ ସେଇଠୁ ମାନେ ଜଙ୍ଗଲ ଭିତରେ ରାସ୍ତାଟା ଥିଲା। ତାପରେ ସେଠୁ ଯାଇକି ଆମେ 15 ମିନିଟ୍ ପରେ ଆମେ ଗୋଟେ ଜାଗାକୁ ସେଇଠି ପହଞ୍ଚିଲୁ। ଆଉ ସେଠି କାଠରେ ଖୁମ୍ବ ଭଳିଆ ଥିଲା ଆଉ ସେଠି ଲୋକ ବହୁତ ମାନେ ଗ୍ୟାଦରିଂ ହେଇକି ପ୍ରେୟାର ବି କରୁଥିଲେ। ତ ସେଠି ତାପରେ ଆମେ ବୁଲାବୁଲି କରିସାରିଲା ପରେ ଆମେ ଆସିକି ତଳେ ଆସି ପୁଣି ଆସିକି ଏଠି ପହଞ୍ଚିଗଲୁ। ଏଠି ପହଞ୍ଚିଲା ପରେ ଏଠି ଆପଣମାନେ ଏବେ ଦେଖିପାରିବେ ମାନେ ଲୋକ କେମିତି ମାନେ ପୁରା ଲାଇନ୍ ଲଗେଇକି ପ୍ରେୟାର କରୁଛନ୍ତି।
ଆଉ ଆପଣମାନେ ଏବେ ଦେଖିପାରିବେ ଏଠି ଲୋକ ଏତେ ପ୍ରିନ୍ସିପୁଲ୍ ସହ ଲାଇନ୍ରେ କେମିତି ଯିବା ଆସିବା କରୁଛନ୍ତି। କିଛି ବିଶୃଙ୍ଖଳା ନାହିଁ। କଥାରେ ନାହିଁ, "Principle is the key of the knowledge." ଆଉ ଆପଣମାନେ ଭାବୁଥିବେ ଏମାନେ କି ପାଇଁ ଏମିତି ଲାଇନ୍ରେ ଯାଉଛନ୍ତି। ଆକ୍ଚୁଆଲି ବୁଦ୍ଧଙ୍କର ସିମ୍ବଲ ହେଉଛି ଲୋଟସ୍। ଆଉ ଏଠି ତଳେ ଲୋଟସଙ୍କର ସିମ୍ବଲ ଭଳି ଲାଇନ୍ ବନା ହେଇଛି, ଯାହାକୁ ଲୋକମାନେ ଫଲୋ କରୁଛନ୍ତି ଆଉ ଲାଇନ୍ରେ ଚାଲୁଛନ୍ତି ଆଉ ବୁଦ୍ଧଙ୍କୁ ପ୍ରେୟାର କରୁଛନ୍ତି। ଦେଖନ୍ତୁ କେମିତି ବହୁତ ବଢ଼ିଆ, ମାନେ ଇନୋଭେଟିଭ୍। ଆଉ ବୁଦ୍ଧଙ୍କର କଲଚର ଆକ୍ଚୁଆଲି ବହୁତ ଭଲ। ଆଉ ଏଇ ମ୍ୟାଡ଼ାମକୁ ଦେଖନ୍ତୁ କେମିତି ମୁଣ୍ଡକୁ ଟୁଙ୍ଗାରି ପ୍ରେୟାର କରୁଛନ୍ତି। ଆଉ ଏଇ ହେଉଛି ବୁଦ୍ଧଙ୍କ କଲଚର। ଆଉ ଏଠି ଆଶ୍ଚର୍ଯ୍ୟ ହେଇଯିବେ କେମିତି ଜୋତା ପିନ୍ଧିକି ପଥର ଉପରେ ବୁଦ୍ଧଙ୍କୁ ଜୁହାର ହେଉଛନ୍ତି। ଏଇ ହେଉଛି ବୁଦ୍ଧଙ୍କ କଲଚର। ଆଉ ଏଠି ଦେଖିପାରିବେ ଆପଣମାନେ କେତେ ବଡ଼ ବଡ଼ ଧୂପ ଏଠି ଲଗା ହେଇଛି। ଏମିତି ଧୂପ ଯଦି ଆମ ଇଣ୍ଡିଆରେ ସପ୍ଲାଇ ହୁଅନ୍ତା, ଧୂପକୁ ଲଗେଇ ଦିଅନ୍ତେ ଆଉ ଦିନ ସାରା ରାତି ସାରା ତାର ଜଳନ୍ତା ଆଉ ଆମକୁ ଦେଖିବା ପାଇଁ ପଡ଼ନ୍ତାନି। କେତେ ମଜାର କଥା ନୁହେଁ?
ଏବେ ଟାଇମ୍ ହେଲାଣି 3:30 ପାଖାପାଖି ଟାଇମ୍ ହେଲାଣି। ତ ଜେନି କହିବା ଅନୁସାରେ ଆମକୁ ଏବେ ଏଇଠି ଲିଭ୍ କରିବା ପାଇଁ ପଡ଼ିବ କି ପାଇଁ ନା ଏଇଠୁ ପୁଣି ଘଣ୍ଟେ ଲାଗିବ ସେଇ ତୁଙ୍ଗ ଚଙ୍ଗ ମେଟ୍ରୋ ଷ୍ଟେସନ୍ ପାଖରୁ। ପୁଣି ତୁଙ୍ଗ ଚଙ୍ଗ ମେଟ୍ରୋ ଷ୍ଟେସନରୁ ମୁଁ ସେଇ ଯେଉଁଠି ଯିବି, ଯେଉଁ ଟ୍ରେନ୍ ଷ୍ଟେସନଟା, ତାକୁ ସେଠି ପୁଣି ଅଧଘଣ୍ଟା ପାଖାପାଖି ଲାଗିବ। ତ ଆମ ପାଖରେ ବେଶୀ ଟାଇମ୍ ନାହିଁ। ସେଠୁ ଗଲା ପରେ ତାର ବି କ'ଣ ହସ୍ପିଟାଲରେ କାମ ଅଛି। ତାପରେ ସେଇଠୁ ମୁଁ ଯିବି ସେନଜେନ୍ ମେଟ୍ରୋ ଷ୍ଟେସନକୁ ଯିବି, ସେଇଠୁ ତାପରେ ମୋ ରୁମ୍କୁ ଯିବି। ମୁଁ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ବହୁତ ବଢ଼ିଆ ଲାଗିଥିବ ଆଉ ଇନଫର୍ମେସନ୍ ବି ଥିଲା ବହୁତ କିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ କିଛି ସଜେସନ୍ ଥିଲେ ବି କମେଣ୍ଟ କରିକି ଜଣାଇବେ। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହେବ ୱିଥ୍ ନ୍ୟୁ କଣ୍ଟେଣ୍ଟ ଆଉ ନ୍ୟୁ ଭିଡ଼ିଓ। ତ ଆପଣମାନେ ଭଲରେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ, ଟାଟା।